ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ସ୍କଲାରସିପ୍ ଅପଡ଼େଟ୍ ଭିଡ଼ିଓ। ତ ଆପଣମାନେ ଜାନିଛନ୍, ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଥିରେ ଆପଣ BOC scholarship, post matric scholarship, ଇ ମେଧାବୃତ୍ତି, ଫକୀରମୋହନ ସେନାପତି ମେଧାବୃତ୍ତି, ତାରପରେ ଗୋପବନ୍ଧୁ ଭାଷାବୃତ୍ତି ହଉ କି ଲେବର କାର୍ଡ଼ର ସ୍କଲାରସିପ୍ ହଉ, ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ କେନ୍ତେ କରି ନିଜର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ, ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ନିଜର ଭଲ ଭଲ କମେଣ୍ଟ ମାନେ ଭିଡ଼ିଓ ଉପରେ ଦଉନ୍। ତ ଦେଖୁନ୍, ଆପଣମାନେ ଜାନିଛନ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବୋଲି ନୂଆ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍, ଯେନ୍ଥିରେ କି ଆପଣମାନେ ସ୍କଲାରସିପ୍ ମାନେ ଆପ୍ଲାଏ ବି କରିପାରିବେ। ତ ଫାର୍ଷ୍ଟ ଆପଣ କାଣା ଦେଖିବେ, ଯେନ୍ଟା ଇଲିଜିବିଲିଟି କ୍ରାଇଟେରିଆ। ତ ଆପଣମାନେ କେନ୍ତେ କରି ନିଜର ସ୍କଲାରସିପ୍ର ଇଲିଜିବିଲିଟି ଦେଖିବେ ଯେ ଆପଣ ଆପ୍ଲାଏ କରିପାରିବେ କି ନା ପାରନ୍। ତ ଫାର୍ଷ୍ଟ ଆପଣଙ୍କୁ କାଣା କରବାର ଅଛି, ଦେଖୁନ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପଣଙ୍କୁ ସର୍ଚ୍ଚ କରବାର ଅଛି ଆଉ ଆପଣଙ୍କୁ ଇ ହୋମ୍ ପେଜ୍କେ ଆସିବାର ଅଛି। ତ ଇନୁ ଆପଣଙ୍କୁ ଫାର୍ଷ୍ଟ ଚେକ୍ ଇଲିଜିବିଲିଟି ଅପସନ୍ରେ କ୍ଲିକ୍ କରିଦେବାର ଅଛି। ଚେକ୍ ଇଲିଜିବିଲିଟି ଅପସନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ ଦେଖୁନ୍ କେନ୍ କେନ୍ ସ୍କଲାରସିପ୍ ଜୁନିୟର ମେରିଟ୍ସ ଯେନ୍ଟାକି currently this scheme is not open, କେନ୍ଟା ମାନେ ଖୋଲା ହେଇଛେ ଦେଖିବେ। BOC scholarship ନାଇଁ ଆପ୍ଲାଏ ଲାଗି ଦେଇଛେ। ତ ରିକ୍ୱାୟାର୍ଡ ଡକୁମେଣ୍ଟସ୍, ଆପଣମାନେ କେନ୍ କେନ୍ ଡକୁମେଣ୍ଟସ୍ ଲାଗ୍ବା ବି ଜାନିପାରିବେ, how to apply O apply ବି ଜାନିପାରିବେ। ତାରପରେ ପରେ ଆପଣମାନେ କେନ୍ କେନ୍ ସ୍କଲାରସିପ୍ ଇନୁ ଦେଖୁନ୍, ଆପଣଙ୍କୁ ଶୋ କରିଦଉଛେ ଯେନ୍ ଯେନ୍ ଆପ୍ଲାଏ ହେବା। ଫାର୍ଷ୍ଟ ଆପଣ କାଣା କରିବେ, ତାରପରେ ଆପଣ ନିଜର ଆକାଉଣ୍ଟଟା ଲଗ୍ଇନ୍ କରିଦଉନ୍। ତ ମୁଇଁ ଇନୁ ନିଜର ଆକାଉଣ୍ଟଟା ଲଗ୍ଇନ୍ କରିଦଉଛେ ଫାର୍ଷ୍ଟ ଦେଖୁନ୍। ତ ମୁଇଁ ମୋର୍ ଆକାଉଣ୍ଟଟା ଅଲରେଡ଼ି ଲଗ୍ଇନ୍ କରିଦେଲି। ତ ଦେଖୁନ୍, ମୁଇଁ ଯେନ୍ ସ୍କଲାରସିପ୍ଟା ଆପ୍ଲାଏ କରିଛେ, ସେଟା ଏବେ ତକ୍ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛେ ଆଉ ମୁଇଁ ଅନ୍ୟ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିଦେମି। ତ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଅପସନ୍ କ୍ଲିକ୍ କରିଦଉନ୍, ଯାହାଦ୍ୱାରା କି ଆପଣ ଆଉ ଗୋଟେ ପେଜ୍କେ ଡାଇରେକ୍ଟ ହେବେ, ଯେନୁ ଇଲିଜିବିଲିଟି ଦେଖୁନ୍ ଅପସନ୍ ମାନେ ଶୋ କରୁଛେ। ଚେକ୍ ଇଲିଜିବିଲିଟି ବୋଲି ଗୋଟେ ଅପସନ୍ ଅଛି, ଦେଖୁନ୍ ଭ୍ୟୁ ଅପସନ୍। ଯଦି ଇନୁ ଆପଣଙ୍କୁ ନାଇଁ ଶୋ କରବାର, ତ ଆମେ ଯଦି ଦେଖୁନ୍ ଇନୁ ନୋ ରେକର୍ଡ ଫାଉଣ୍ଡ ବୋଲଛି। ତ ଆମେ ଇନୁ କାଣା କର୍ମା, ଫେର୍ ଯିମା ଆଉ ଆପ୍ଲାଏ ସ୍କଲାରସିପ୍ ଅପସନ୍ରେ କ୍ଲିକ୍ କର୍ମା। ତ ଆପ୍ଲାଏ ସ୍କଲାରସିପ୍ ଅପସନ୍ରେ ଦେଖୁନ୍, ଆପଣଙ୍କୁ ଦେଖୁନ୍ ସ୍କଲାରସିପ୍ ଡିଟେଲ୍ସ ବାହାରବା, ଯେନ୍ଟାକି ଆପଣ ଆପ୍ଲାଏ କରିବେ। ତ ସ୍କିମ୍ ଇଲିଜିବିଲିଟି ଅପସନ୍ ଆମେ କ୍ଲିକ୍ କରୁ ଫେର୍ ଥରେ। ତ ଦେଖୁନ୍, ଏଟା ହେଲା UG merit scholarship, ଯେନେ ଦେଖୁନ୍ ଇ ମେଧାବୃତ୍ତି UG merit, ଯେନ୍ ମାନେ +3 କରୁଛନ୍, ତାକର ଦେଖୁନ୍ କେନ୍ କେନ୍ଟା କରୁଥିଲେ UG merit scholarship apply କରିବାର। ତ +3 Bachelor of Business Administration, BBA ଯେନ୍ଟା କୁହାଯାଏସି, ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେନ୍ଟା BCA, journalism କରୁଥିଲେ ଆପ୍ଲାଏ କରିପାରିବେ। ତାକର ପେରେଣ୍ଟ ମାନଙ୍କର ମାନେ ଯେନ୍ ଆମର ଇନକମ୍ ସୋର୍ସ ଥିବାର ତାର ମାନେ ଯେନ୍ଟାକି 6 ଲାଖ ନୁ ଏବଭ ନି ହେବାର କଥା। ତାର ସାଙ୍ଗେ ସାଙ୍ଗେ ସେମାନେ +2ରେ 60% ମାର୍କ ରଖିଥିବାର କଥା କିମ୍ବା ଯେନ୍ ସେମିଷ୍ଟାରରେ ହଉ 60% ମାର୍କ ରଖିଥିବାର କଥା। ତାରପରେ ଆପଣଙ୍କର ଡକୁମେଣ୍ଟସ୍ କାଣା ଲାଗୁଛେ, ଇନକମ୍ ସାର୍ଟିଫିକେଟ୍, ଯେନ୍ଟା ଡକୁମେଣ୍ଟସ୍ ବି ଆପଣଙ୍କୁ ଦେଇଦେଇଛେ, PDF file ଦେଖୁନ୍, ଆପଣଙ୍କୁ ଆପ୍ଲାଏ କରିଦେବାର ମାନେ ସର୍ଚ୍ଚ କରିଦେବାର ଅଛି। ତାରପରେ ଆମେ ଯଦି ଇ ମେଧାବୃତ୍ତି PG merit ଦେଖମା, ତ PG ମେରିଟ୍ର ଯଦି ଦେଖିନୁ ଦେଖୁନ୍, ଯେନ୍ଟା ଦେଖୁନ୍ MA କିମ୍ବା MCom କିମ୍ବା MSc କରୁଥିଲେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ମାନେ ଯେନ୍ ମା ବାପା ଅଛନ୍, ତାଙ୍କର ଇନକମ୍ ସୋର୍ସରୁ 6 ଲାଖ ଟଙ୍କା ନି ହେଉଥିବାର କଥା ବେଶୀ, ଓ ଆପଣ 60% ମାର୍କ ଆପ୍ଲାଏ କରିଥିବେ। ତ 60% ମାର୍କ ଆପଣ ମାନେ ଏକ୍ୱାୟାର କରିଥିବେ, ତ ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାରପରେ ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଦେଖୁନ୍, ଯେନେ ଆପଣ Agriculture and Allied Science, Ayurvedic BSc କିମ୍ବା technical professional, Bachelor of Tourism, Hospitality Management, Dental Engineering, ଆପଣମାନେ ଯେନ୍ଟାକି ଆପଣ ଦେଖୁନ୍ ଇ ମେଧାବୃତ୍ତି ଟେକ୍ନିକାଲ କିମ୍ବା ପ୍ରଫେସନାଲ ଲାଇନ୍ରେ କରୁଥିବେ, ତ ଆପଣଙ୍କର ସେ ଆପ୍ଲାଏ କରିପାରିବେ। ତାରପରେ ଗୋପବନ୍ଧୁ ଶିକ୍ଷାବୃତ୍ତି ଯେନ୍ଟାକି ଦେଖୁନ୍, ଏଇଟା ଯଦି ଆପଣଙ୍କର +3 କିମ୍ବା ଆୟୁର୍ବେଦିକ ଏଇଟା ମାନେ କରୁଛନ୍, ଯେନ୍ଟାକି ଆପଣ ମାନେ ଶିକ୍ଷା ସହାୟତା ଯୋଜନା, ଏଇଟା ବି ଆପଣମାନେ ଆପ୍ଲାଏ କରିପାରିବେ। ଯେନ୍ଟା ଦେଖୁନ୍, ତ ଆପଣଙ୍କର ବାପା ମା ମାନଙ୍କର ଯେନ୍ ଇନକମ୍ଟା ଅଛି, ସେଟା 1,20,000ଠୁ ବେଶୀ ନେଇ ହେଉଥିବାର କଥା। ଯଦି ନର୍ସିଂ କରୁଛନ୍ କିମ୍ବା ଫାର୍ମାସି କରୁଛନ୍ ବି ଆପ୍ଲାଏ କରିପାରିବେ। ତାରପରେ ଚିଲଡ୍ରେନ୍ ଅଫ୍ ବିଲ୍ଡିଂ, ତ ଏଥିରେ ଦେଖୁନ୍ ନୋ ରେକର୍ଡ ଫାଉଣ୍ଡ ବୋଲଛେ। ଅପର ପ୍ରାଇମେରୀ ପଭର୍ଟି ମେରିଟ୍ ଦେଖୁନ୍, ଏଇଟା ବି ନେଇ ଦେଇ। ଜୁନିୟର ମେରିଟ୍, ତ ଦେଖୁନ୍ ଜୁନିୟର ମେରିଟ୍ +2 ବାଲାକର ଲାଗି ଯେନ୍ଟାକି ଦେଖୁନ୍ 6 ଲାଖ ନୁ ଏବଭ ନି ହେଉଥିବାର କଥା ଇନକମ୍ ସୋର୍ସଟା।
ତ ଏମିତି ଅଛେ ଯେନେ ଦେଖୁନ୍, କିଛି ମାନେ ଇଲିଜିବିଲିଟି କ୍ରାଇଟେରିଆ ଇନୁ ଶୋ କରୁଛେ। ପଠାଣି ସାମନ୍ତ ବି ଦେଖୁନ୍ ଶୋ ନି କରବାର୍। ବାଣିଶ୍ରୀ ସ୍କଲାରସିପ୍ ଦେଖୁନ୍, ଏଇଟା ବି ଶୋ ନି କରବାର୍। ବିଓସି ସ୍କଲାରସିପ୍ ବାବଦରେ ମୁଇଁ କହିଛେ। ମେରିଟ୍ ସ୍କଲାରସିପ୍ ବି ନି ଶୋ କରବାର୍। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଦେଖୁନ୍, ଆପଣ +3 କରିଛନ୍ କି +2 ଯେନ୍ଟା ବି କରିଛନ୍, ଆପଣ ଏଇଟା ଆପ୍ଲାଏ କରିପାରିବେ। ମେଟ୍ରିକ୍ ପରେ ଯେନ୍ଟା ବି ପଢ଼ବେ, ଆପଣ ଏଇଟା ଆପ୍ଲାଏ କରିପାରିବେ। କାଲିଆ ସ୍କଲାରସିପ୍ ବାବଦରେ ବି ଏନ୍ତା କିଛି ଇଲିଜିବିଲିଟି କ୍ରାଇଟେରିଆ ଇନୁ ଶୋ ନି କରବା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।